ଚାଲାଣ ପାଇଁ ନୂଆ ତରିକା। ନଡ଼ିଆ କତା ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ। ଆନ୍ଧ୍ରପ୍ରଦେଶରୁ ବିହାର ଭାୟା ଭୁବନେଶ୍ୱର। ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ରେ ଯାଞ୍ଚ ବେଳେ ମାଡ଼ି ବସିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। କତା ଭିତରୁ ବାହାରିଥିଲା ବସ୍ତା ବସ୍ତା ଗଞ୍ଜେଇ। ଟ୍ରକ୍ ଡ୍ରାଇଭର କେ ଶ୍ରୀନିବାସ ରାଓଙ୍କୁ ଗିରଫ କରିଛି ଏନସିବି। 700 କେଜି ଗଞ୍ଜେଇ ଓ ଗୋଟିଏ ଟ୍ରକ୍ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛି ପୋଲିସ।
इनको गांजा के केस में पकड़ा गया, 700 किलो गांजा सीजर हुआ था, उस केस में इनको पकड़ा गया। बस ये सब हम डिस्क्लोज अभी नहीं कर सकते because investigation is going on.
ସେହିଭଳି ଭୁବନେଶ୍ୱର ଉପକଣ୍ଠ ପାହାଳ ଅଞ୍ଚଳରେ ଧଳା ଜହର କାରବାରର ପର୍ଦ୍ଦାଫାଶ। ଆପାର୍ଟମେଣ୍ଟ ନିକଟରୁ 320 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି କ୍ୟୁଏଟି ଓ ପାହାଳ ଫାଣ୍ଡି ପୋଲିସ। ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଜଳେଶ୍ୱରର ଶେଖ ସଫିରୁଦ୍ଦିନ ଓ ଶେଖ ରାଜା ଏବଂ ବାଲିଅନ୍ତା ଜଗନ୍ନାଥପୁରର ବାପି ନାୟକଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଦୁଇଟି ବାଇକ୍, ତିନୋଟି ମୋବାଇଲ ଓ ନଗଦ 55,000 ଟଙ୍କା ଜବତ ମଧ୍ୟ କରାଯାଇଛି।
କମିଶନରେଟ୍ ପୁଲିସର କ୍ୟୁଏଟି ଏବଂ ବାଲିଅନ୍ତା ପୁଲିସର ମିଳିତ ଉଦ୍ୟମରେ 320 ଗ୍ରାମ ବ୍ରାଉନ୍ ସୁଗାର ସିଜର କରାହେଇଛି। ତାଙ୍କ ପାଖରୁ ପାଖାପାଖି 55,000 ଟଙ୍କାର କ୍ୟାସ୍, ଦୁଇଟି ବାଇକ୍, ମୋବାଇଲ ଫୋନ୍ ସିଜର କରାହେଇଛି। କେସ୍ର ଅଧିକ ତଦନ୍ତ ବାଲିଅନ୍ତା ପୁଲିସ ଦ୍ୱାରା କରାଯାଉଅଛି।
ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଥିବା ନିଶା କାରବାର ଏବେ ଓଡ଼ିଶା ପୋଲିସ ସହ ଏନ୍ସିବିର ମୁଣ୍ଡବିନ୍ଧାର କାରଣ ପାଲଟିଛି। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।